ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳ ପକତୁଙ୍ଗା ସରକାରୀ ହାଇସ୍କୁଲ ଦୀର୍ଘ 30 ବର୍ଷ ହେବ ସ୍କୁଲ ଶିକ୍ଷାକୁ ନେଇ ଚର୍ଚ୍ଚାରେ ଥିବାବେଳେ 3 ବର୍ଷ ହେବ ଶିକ୍ଷାର ମାନ କମିବାରେ ଲାଗିଛି ବୋଲି କୁହନ୍ତି ସ୍କୁଲର ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ତେବେ ଏହାକୁ ନେଇ ଅଭିଭାବକମାନେ ସ୍କୁଲର ଶିକ୍ଷା କମିଟିକୁ ବାରମ୍ବାର ଅଭିଯୋଗ କରିଥିଲେ। ବର୍ତ୍ତମାନ ଯାହା ବି ହେଉ, ଶିକ୍ଷା କମିଟିଙ୍କ ପ୍ରଚେଷ୍ଟାରେ ସ୍କୁଲରେ ଲାଗିଲା ସିସିଟିଭି କ୍ୟାମେରା, କଏଦ ହେବ ଶିକ୍ଷାର ମାନ। ତେବେ ଏହି କ୍ୟାମେରାକୁ ନେଇ ସ୍କୁଲରେ ଚାଲିଛି ରାଜନୀତି। ଅଭିଭାବକ ମହଲରେ କ୍ୟାମେରା ଲାଗିବାକୁ ନେଇ ଖୁସି ଥିବାବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିରୋଧ କରିବା ସହ କ୍ୟାମେରାକୁ ନା କରିଛନ୍ତି। ତେବେ ଏହି କ୍ୟାମେରାକୁ ନା କରିବା ପଛରେ କ'ଣ ରହିଛି ରହସ୍ୟ? ସାରା ରାଜ୍ୟରେ ଶିକ୍ଷା କମିଟି ଦ୍ୱାରା ଏହା ପ୍ରଥମ ସିସିଟିଭି କ୍ୟାମେରା ଲଗାଯାଇଥିବା ବେଳେ ଅନୁଗୁଳ ଜିଲ୍ଲା ପାଇଁ ଏହା ଏକ ଉଦାହରଣ ସୃଷ୍ଟି କରିଛି। ତେବେ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ବିରୋଧରେ ଓ ଚାପ ପାଇଁ ସ୍ପଷ୍ଟ ବାରି ହେଉଛି ଯେ ପାଠପଢ଼ା କେମିତି ଚାଲିଛି। ପିଲାମାନଙ୍କ ଭବିଷ୍ୟତକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖେଳ ଖେଳୁନାହାନ୍ତି ତ? ତେବେ ଆମ ସରକାର 5ଟି ସଚିବଙ୍କୁ ଅନୁରୋଧ, ଥରେ ପକତୁଙ୍ଗା ହାଇସ୍କୁଲକୁ ପରିଦର୍ଶନରେ ଆସିବା ପାଇଁ ଅନୁରୋଧ ଜଣାଇଛନ୍ତି ଅଭିଭାବକ ଓ ଶିକ୍ଷା କମିଟି ସଭାପତି ଶ୍ରୀଯୁକ୍ତ ଦିନେଶ ଦେହୁରୀ। ପକତୁଙ୍ଗା ହାଇସ୍କୁଲ କମିଟି ଦ୍ୱାରା ଏହିପରି କାର୍ଯ୍ୟକୁ ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀ ସଚିଦାନନ୍ଦ ବେହେରା ସ୍ୱାଗତ ଜଣାଇଛନ୍ତି। ଏହା ଏକ ଉଦାହରଣ ସୃଷ୍ଟି କରିବା ସହିତ ଶିକ୍ଷାର ମାନର ଉନ୍ନତ ହେବା ସହ ଅନ୍ୟମାନେ ଶିଖିବା ଦରକାର ବୋଲି କହିଛନ୍ତି। ଅନୁଗୁଳରୁ ଉମେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆଜି ସନ୍ଧ୍ୟାରେ ସ୍ଥାନୀୟ ବିଜୁ ମଇଦାନ ପରିସରରେ ସିଗ୍ନେଚର 3 ଗ୍ରୁପ୍ ପକ୍ଷରୁ ଚତୁର୍ଥ ଅନୁଗୁଳ ସପିଂ ଫେଷ୍ଟିଭାଲ ଉଦ୍ଘାଟିତ ହୋଇଯାଇଛି। ଅନୁଗୁଳ ଖାଉଟି ସୁରକ୍ଷା ମଞ୍ଚର ବରିଷ୍ଠ ସଦସ୍ୟ କଲ୍ୟାଣ କିଶୋର ମହାନ୍ତି ଏହି ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ମେଳାରେ ଥିବା ସାମଗ୍ରୀ ଅନୁଗୁଳ ଗ୍ରାହକଙ୍କୁ ବିଶେଷ ଆକର୍ଷିତ କରିବ ବୋଲି ଶ୍ରୀ ମହାନ୍ତି ଏହି ଅବସରରେ ପ୍ରକାଶ କରିଥିଲେ। ଏହି ସମାରୋହରେ ଗ୍ରୁପର ମୁଖ୍ୟ ସଞ୍ଜୟ କୁମାର ସାହୁଙ୍କ ସମେତ ତାଙ୍କର ସହଯୋଗୀ ଅନୁଷ୍ଠାନ ପକ୍ଷରୁ ରଞ୍ଜନ କୁମାର ଲେଙ୍କା ଓ ଅନିଲ କୁମାର ମିଶ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅନୁଗୁଳ ରମେଶ ମହାରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।